ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଗୋଟେ କିଛି ନୂଆ ଜିନିଷ। ଆପଣମାନେ ତ ଦେଖିସାରିଥିବେ, ଟାଇଟେଲ୍ ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ, ଦୁନିଆର ପ୍ରଥମ ମନ୍ତ୍ର କ'ଣ? ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ରୂପରେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିବେ ଯଦି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ଦୁନିଆର ପ୍ରଥମ ମନ୍ତ୍ର କ'ଣ ଆପଣମାନେ ଜାଣିଛନ୍ତି କି? ଦୁନିଆର ପ୍ରଥମ ମନ୍ତ୍ର ହେଉଛି ଓମ୍। ମହାଦେବଙ୍କର ପ୍ରଥମ ମନ୍ତ୍ର ହେଉଛି ଓମ୍। ଓମ୍ ହେଉଛି ସ୍ୱୟଂ ଗୋଟିଏ ମୁଖ୍ୟ ମନ୍ତ୍ର ଅଟେ। ଏହି ମନ୍ତ୍ରର ଉତ୍ପନ୍ନ ପୃଥିବୀର ଧରାପୃଷ୍ଠରେ ପ୍ରଥମେ ହେଇଥିଲା। ଓମ୍ ଧ୍ୱନି ହିଁ ପୃଥିବୀର ପ୍ରଥମ ଧ୍ୱନି ଅଟେ। ଓମ୍ ମନ୍ତ୍ରକୁ ସବୁ ମନ୍ତ୍ରର ରାଜା ମାନାଯାଏ। ସବୁ ବୀଜ ମନ୍ତ୍ର ତଥା ମନ୍ତ୍ରର ଉତ୍ପନ୍ନ ଏହି ମନ୍ତ୍ରରୁ ହିଁ ହେଇଛି। ଏହି ଓମ୍ ମନ୍ତ୍ର କେତୋଟି ମନ୍ତ୍ରର ପୂର୍ବରେ ମଧ୍ୟ ବ୍ୟବହାର କରାଯାଏ। ଏହି ମନ୍ତ୍ର ଦେବକେ ଦେବ ମହାଦେବଙ୍କର ମୁଖ୍ୟ ପରିଚାୟକ ମନ୍ତ୍ର ଅଟେ। ଶିବଙ୍କ ମୂଳ ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଓମ୍ ମନ୍ତ୍ରର ଉତ୍ପତ୍ତି ଭଗବାନ ଶିବଙ୍କର ମୁଖରୁ ହିଁ ହୋଇଥିଲା। ଯେଉଁମାନେ ଓମକାର ମନ୍ତ୍ରର ଜପ ପ୍ରତିଦିନ କରନ୍ତି, ସେଇମାନେ ଭଗବାନ ଶିବଙ୍କ କୃପା ପ୍ରାପ୍ତି କରିବେ। କୁହାଯାଏ କି ଓମ୍ର ଜପରେ ପରମ ପିତା ପରମାତ୍ମା ପ୍ରସନ୍ନ ହୁଅନ୍ତି। ଏହି ଚମତ୍କାର ଶବ୍ଦର ଏତେ ଶକ୍ତି ଅଛି କି ଆପଣମାନେ କେବଳ ଏହାକୁ ଜପ କଲେ ହିଁ ଈଶ୍ୱରଙ୍କୁ ପାଇପାରିବେ। ଓମ୍ ଶବ୍ଦ ସାରା ବ୍ରହ୍ମାଣ୍ଡ ଲୀନ ଲୀନ। ଏହି ଉଚ୍ଚାରଣରେ ହିଁ ସକାରାତ୍ମକ ଉର୍ଜା ଜାତ ହୁଏ। ପ୍ରଥମ ସ୍ଥିତିରେ ହିଁ ଓମ୍ ଜପ କଲେ ଶରୀର ଶୁଦ୍ଧ ହୁଏ। ମନ ହିଁ ମନ ଜପ କରିବା ଯୋଗ୍ୟ ଆସେ ଏବଂ ତାପରେ ମନ ହିଁ ମନ ଓମ୍ ଜପ କରେ ଓ ମନ ଶୁଦ୍ଧ ବା ନିର୍ମଳ ହୋଇଯାଏ। ଏହା ଫଳରେ ଖରାପ ମାନସିକ ଚିନ୍ତାଧାରା ଆମ ମନକୁ ଆସେ ନାହିଁ, ଆଉ ସବୁ ଖରାପ ଚିନ୍ତାଧାରା, ମାନସିକ ଚିନ୍ତାଧାରା ସବୁ ଦୂର ହୋଇଯାଏ। ତେଣୁ ଆଜିଠୁ ହିଁ ଆପଣମାନେ ଓମ୍ ଜପ କରିବା ଆରମ୍ଭ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।